ହାତ ଟିକେ ଧୋଇ ଦଉଥିବ, ଖାଇବା ପୂର୍ବରୁ ଧୋଇଦବ, ଶୋଇଲା ପୂର୍ବରୁ ଟିକେ ଗୋଡ଼ ହାତ ଧୋଇକି ଶୋଇବ, ଜ୍ୱର ହେଲେ ଡାକ୍ତରଖାନା ଯିବ। ଏତିକି କରୁନ, କରୋନା କୁଆଡ଼େ ଛାଡ଼ି ପଳେଇବ? ଆସ, ରାଜ୍ୟର ବିକାଶ କରିବା, ବେକାର ଯୁବକଙ୍କୁ ସାହାଯ୍ୟ କରିବା, ଚାଷର ଉନ୍ନତି କରିବା। ଆସ, ମାଡ଼ି ଚାଲ, କୋଉ କରୁଣା ନାହିଁ, କେହି ନାହିଁ, ମାଡ଼ି ଚାଲ।
କେମିତି ଦେଖୁଛନ୍ତି ଆଜି?
ଆଜି ରଙ୍ଗର ପର୍ବ ହୋଲି, ଜାତୀୟ ପର୍ବ, ଭଗବାନଙ୍କର ସୃଷ୍ଟି। କୃଷ୍ଣ ଖେଳିଥିଲେ ଲୋକମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, ସଖାମାନଙ୍କ ସହିତ। ତେଣୁ ଇଏ ପର୍ବକୁ ପିଚିକାଳିରେ, ରଙ୍ଗରେ, ଫଗୁରେ ଦେଇ ସ୍ନେହ ସୃଷ୍ଟି କରାଯାଏ, ଶ୍ରଦ୍ଧା ସୃଷ୍ଟି କରାଯାଏ ଏବଂ ବିକାଶ ପାଇଁ ଶକ୍ତି ବଢ଼େ, ରାଜ୍ୟ ରକ୍ଷା ପାଇଁ ଶକ୍ତି ବଢ଼େ, ଏ ଆନନ୍ଦ ଉଲ୍ଲାସରେ ବଢ଼େ। ତେଣୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀ ବନ୍ଦ କରିବାଟା ଉଚିତ ହେଇନି। ଏଇଟା ଗୋଟେ ଏକତାର ଦିନ, ସ୍ନେହର ଦିନ, ଶ୍ରଦ୍ଧାର ଦିନ। ଏ ଫଗୁ ଲଗେଇଲେ ବସନ୍ତ ଋତୁ ଦେହର ପରିବର୍ତ୍ତନ ହୁଏ, ପୌରାଣିକ ପ୍ରଥା ରହିଛି, ଭଗବାନ ଖେଳ। ଏ କ'ଣ ତାଙ୍କ ଦଳ ମିଟିଂକୁ ଯିଏ ଏଇଥର ବନ୍ଦ କରିଥାନ୍ତେ? ଏଇଟା ଜାତୀୟ ପର୍ବ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ମାନନ୍ତି। ବମ୍ବେ, ଲକ୍ଷ୍ନୌ, ହାଇଦ୍ରାବାଦ ମୁସଲମାନ ମାନେ ଜୋରରେ ପାଳନ୍ତି ଏବଂ କର୍ଣ୍ଣାଟକ, ଇଏ କେରଳ, ତାମିଲନାଡ଼ୁ ଖ୍ରୀଷ୍ଟିଆନ ମାନେ ପାଳନ୍ତି, ଗୋଆ, ଚାରିଆଡ଼େ। ଏଗୁଡ଼ାକ ଅତି ଅନ୍ୟାୟ ହେଉଛି। ଏ ଜାତୀୟ ପର୍ବକୁ ଆଦରରେ କରିବା ଏବଂ ସେଇ ଈଶ୍ୱରଙ୍କୁ ଡାକିବା, ହେ ଜଗନ୍ନାଥ, ହେ ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ, ଦେଶରେ ଶାନ୍ତି ହେଉ, ଦେଶର ବିକାଶ ହେଉ, ଓଡ଼ିଶାର ବିକାଶ ହେଉ, ଭ୍ରାତୃଭାବ ସୃଷ୍ଟି ହେଉ।
କରୋନା ଭାଇରସ ପାଇଁ ଲୋକମାନେ ଭୟ
ଏଗୁଡ଼ା କିଛି ନାହିଁ, ଏଗୁଡ଼ା ବେକାର କଥା, ଏଗୁଡ଼ା ଖାଲି ମିଛରେ ଭୟଭୀତ। ଏଇ ଯେଉଁ ଗଭର୍ଣ୍ଣର ହୋଲି ବନ୍ଦ କରିଦେଲେ, ଲୋକଙ୍କର ଗୋଟେ ଭୟ ହୋଇଗଲା। ଏ ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ଏଗୁଡ଼ା କରିବା ନଥିଲା କିଛି।
ସଚେତନ ବାର୍ତ୍ତା ଲୋକମାନେ ଯେଉଁମାନେ କରୋନା ଭାଇରସ ପାଇଁ ଆତଙ୍କିତ ଅଛନ୍ତି, ଭୟଭୀତ।
ଇଏ ରାଜ୍ୟରେ ହେଇନି ଏପର୍ଯ୍ୟନ୍ତ କି ବାହାରି ନାହାନ୍ତି। ପ୍ରଥମେ ମୁହଁ ହାତ ସଫା ରଖ, ଖାଇଲା ବେଳେ ହାତ ଧୁଅ ସାବୁନରେ, ଗୋଡ଼ ହାତ ଧୋଇକିରି ଶୁଅ। ଯଦି ଜ୍ୱର ହେଉଛି ପାଖ ଡାକ୍ତରଖାନାକୁ ଯାଅ, କୌଣସି ଦରକାର ନାହିଁ। ଏତିକି ଜଗିଲେ କରୋନା ଫରୋନା କିଛି ପାଖକୁ ଆସିବନି।
ଆଜି ଦିନର ପୁରା କାର୍ଯ୍ୟକ୍ରମ କ'ଣ ଅଛି ସୁର ଭାଇଙ୍କର?
ଆଜି ସକାଳୁ ଆମେ ଆମର ଯେତେ ଗୁଡ଼ିଏ ପୁରୁଣା ବନ୍ଧୁ ଖଟି ସବୁ ହୋଲି ଖେଳ ସରିଲାଣି। ବହୁ ନେତାଙ୍କ ଘରକୁ ଯାଅ, ସବୁ ଚାଲିଗଲେଣି। ମହତାବ ଚାଲିଗଲେଣି, ସତ୍ୟପ୍ରିୟ ଚାଲିଗଲେଣି, ନୀଳମଣି ରାଉତରାୟ ଗଲେଣି, ନନ୍ଦିନୀ ଦେବୀ ଗଲେଣି, ଜାନକୀ ବାବୁ ଗଲେଣି। ଆଉ କାହା ଘରକୁ ମୁଁ ଯାଏନି। ରାଜ୍ୟପାଳ ଘରକୁ ଯାଏ, ସିଏ ଆଜି ବନ୍ଦ। ତେଣୁ ବୟସ୍କ କେବଳ ନିରଞ୍ଜନ ପଟ୍ଟନାୟକ। ଏଠୁ ଆମେ ନିରଞ୍ଜନ ପଟ୍ଟନାୟକ ଘରକୁ ଯିବୁ, ବାଳକାଟିରେ ଗାଧା ଗାଧି ହେବ, ସେଠି ଗୋଟେ ଖାଇବା ପିଇବା ହେବ। ଫେରେ 3ଟାଠୁ ଜନସାଧାରଣ କାମରେ।